ବଞ୍ଚି ଥାଉ ଥାଉ ଜଣେ 71 ବର୍ଷୀୟା ବୃଦ୍ଧାଙ୍କୁ ମାରିଦେଲେ ଅଧିକାରୀ। କେବଳ ସେତିକି ନୁହେଁ, ବରଂ ବୃଦ୍ଧାଙ୍କ ଭାତହାଣ୍ଡି ଯାହା ସେ ଭତ୍ତା ଟଙ୍କାକୁ ପାଉଥିଲେ ତାହା ମଧ୍ୟ ଛଡ଼ାଇ ନେଇଛନ୍ତି। ଆଉ ନିରାଶ ହୋଇ ଶେଷକୁ 6 ମାସ ହେବ ଦୌଡ଼ି ଦୌଡ଼ି ଅସହ୍ୟ ଆକୁଳ ନିବେଦନ କରୁଛନ୍ତି ସମ୍ପୃକ୍ତ ବୃଦ୍ଧା ଜଣକ। ଏଭଳି ଏକ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଲୋକନାଥପୁର ଶାସନ ଗାଁରେ ଘଟିଛି।
6 ମାସ ହେଲା ଏଇ 500 ଟଙ୍କିଆ ଭତ୍ତା ପାଉଥିଲି, ଏଇ ଭତ୍ତା 6 ମାସ ହେଲା ବନ୍ଦ।
କାହିଁକି?
କହିଲା, ମୁଁ କହିଲି ଯେ ମାନସକୁ ମୋ ପୁତୁରା କହିଲା, ଅପାଲୋ, ତୋ ନାଁ ଫୁଲ ଖୁଣ୍ଟିଆ, ତା ନାଁ ଫୁଲ ଖୁଣ୍ଟିଆ, ସିଏ ମଲା ଯେ ତା ନାଁ କଟିଯାଇନି ଅଛି, ମୁଁ ତୋ ନାଁ କଟିଯାଇଛି।
ତମେ ବଞ୍ଚିବ, ତମକୁ ମାରି ଦିଆହେଇଛି।
ମୋ ନାଁ କଟିଯାଉଛି। ଆଉ ଯାଇଥିଲି, ଶିଆଳ ଯାଇଥିଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ପୁଅ ଯାଇଥିଲା, କହିଲା ଏମିତି କି ଏମିତି, ଆଉ କ'ଣ କହିବି।
ଗାଁର 71 ବର୍ଷୀୟା ବୃଦ୍ଧା ଫୁଲରାଣୀ ଖୁଣ୍ଟିଆ ଭତ୍ତା ପାଇ ନିଜ ପରିବାର ଚଲାଉଥିଲେ। କିନ୍ତୁ 6 ମାସ ହେବ ତାଙ୍କ ଭତ୍ତାକୁ କେହି ଅଧିକାରୀ କାଟି ଦେଇଛନ୍ତି, ଯାହାଫଳରେ ସେ ଭତ୍ତା ପାଉନାହାନ୍ତି। ପଞ୍ଚାୟତରେ ଅନ୍ୟ କେହି ଫୁଲରାଣୀ ନାମରେ ମୃତ୍ୟୁ ହୋଇଥିବା କାରଣରୁ ତାଙ୍କ ଭତ୍ତାଟିକୁ ଅଧିକାରୀ ବାବୁ କାଟି ଦେଇଥିବା ଜଣାପଡ଼ିଛି। ଗରିବ ନିରୀହ ଅସହାୟ ବୃଦ୍ଧାଙ୍କ ପୁଅ ଏବେ ପଞ୍ଚାୟତରୁ ବ୍ଲକ ଅଫିସ ବୁଲି ବୁଲି ଶେଷରେ ନିରାଶ ହୋଇ ଫେରିଛନ୍ତି।
6 ମାସ ହେଲା ଭତ୍ତା ପାଉନି, ତାକୁ ମାରି ଦେଇଛନ୍ତି। କହିଲେ ମରିଯାଇଛି ବୋଲି ସିଏ। ମୁଁ ଯାଇ ବ୍ଲକ ଯାଇଥିଲି ମୁଁ 4-5 ଥର, ହଁ କରିବି, ହଁ କରିବି, ହଁ କରିବି, କିଛି ନାହିଁ। ମୋ ଦେହ ଖରାପ ହେଇଗଲା, ମୁଁ ଆଉ ଯାଇପାରିନି। ଇଏ ବ୍ୟାଙ୍କକୁ ଗଲି ଯେ ବ୍ୟାଙ୍କ ବାଲା କହିଲା ତୁମର ଭତ୍ତା କଟିଯାଇଛି। ହେଠୁ ମୁଁ ଆଉ ତ ମୁଁ ଏଇ ଯେଉଁ ଇଏରେ ପଡ଼ି ରହିଛି, ଆଉ ମୁଁ ଯାଇନି ଆଉ।
ଯାହାକୁ ନେଇ ସେ ଆକୁଳ ନିବେଦନ କରିଛନ୍ତି। ଏନେଇ ଭତ୍ତା ବିଭାଗରେ ଥିବା ବିଏସ୍ଏସ୍ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ତୁରନ୍ତ ତ୍ରୁଟି ସୁଧାରିବା ସହ ତାଙ୍କ ଭତ୍ତାକୁ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ସେ ଯେଉଁ ଫୁଲରାଣୀ ଖୁଣ୍ଟିଆ ଯିଏ ଅଛନ୍ତି ବେନିଫିସିଆରୀ, ତାଙ୍କର ସେ ଯେଉଁଟା ଆମର ସାଇଟ୍ରୁ ଡିସକଣ୍ଟିନ୍ୟୁ ହେଇଯାଇଛି, ସେଇଟା ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଏବେ ଯେବେଠୁ ରିଇନଷ୍ଟେଟ୍ କରିଦେଲେ, ତାଙ୍କର ଯେବେଠୁ ପଇସା ତାଙ୍କର କଟିଛି, ମାନେ ପାଇନାହାନ୍ତି, ସେଇଠୁ ରିଇନଷ୍ଟେଟ୍ ହେଇଯିବେ, ସେଇ ମାସଠୁ ପଇସା ପାଇଯିବେ। ଆଉ ଆଜ୍ଞା, ଏଇଟା ଟିକେ ଆମର ସେ ଫୁଲରାଣୀ ଖୁଣ୍ଟିଆ ଗୋଟେ କହୁଥିଲେ, ଫୁଲରାଣୀ ଖୁଣ୍ଟିଆ ଆଉ ଫୁଲ ଖୁଣ୍ଟିଆ ଦୁଇ ଜଣ ଆଧାରରେ ଟିକେ ମିସମ୍ୟାଚ୍ ରହିଗଲା, ସେଇଥି ଯୋଗୁଁ ଭୁଲ ଲୋକଟା କଟିଯାଇଛି।
କେଉଁ କାରଣ?
ଆଉ ସେଇଟା କିଛି ନାହିଁ, ସେଇଟା ହେଇଯିବ, ପୁରୁଣା ପଇସା ତକ ସବୁ ପଳେଇ ଆସିବ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।